ଜଣେ ଲୋକ ପାଖରେ ରେଶମ କନାର ଗୋଟେ ଥାନ ଥିଲା। ତା'ର ସୂତାମାନେ ପରସ୍ପର ସହିତ ଲଢ଼େଇ କଲେ। ଅଲଗା ଅଲଗା ରହିବା ପାଇଁ ସ୍ଥିର କଲେ। ଦର୍ଜୀ ସେମାନଙ୍କୁ ଖଣ୍ଡ ଖଣ୍ଡ କରିଦେଲା। ଗୋଟେ ଜାଗାରେ ଖଜୁରୀ ପତ୍ର ଥିଲା, ଶୁଖିଯାଇ ଖେଳେଇ ହୋଇପଡ଼ିଥିଲା। ମିଳିମିଶି ରହିବା ପାଇଁ ସେମାନେ ଠିକ୍ କଲେ। ମାଳି ସେସବୁକୁ ଏକାଠି କରି ଚଟେଇ ବୁଣିଲା। ରେଶମର କନା ଦୋକାନ ଦୋକାନ ବୁଲିଲେ। କେହି ସେମାନଙ୍କୁ ଆଖି ଉଠେଇ ବି ଚାହିଁଲେ ନାହିଁ। ଅଥଚ ଚଟେଇ ଗଦା ସାଙ୍ଗେ ସାଙ୍ଗେ ବିକ୍ରି ହୋଇଗଲା। ଅଲଗା ହୋଇ ରହିବା ଏବଂ ଏକାଠି ରହିବାର ପ୍ରଭେଦ ଉଭୟ ବୁଝିପାରିଲେ ଏବଂ ଭବିଷ୍ୟତ ପାଇଁ ଉପଯୁକ୍ତ ରାସ୍ତା ବାଛିନେଲେ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ ମାସ 2005 ମସିହା, ପୃଷ୍ଠା ସଂଖ୍ୟା 51।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।